ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପିଲା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଅଛି। ଏବେ ଆସିକି ଅଫିସରେ ସବୁ ମାନେ ପାର୍ସଲ ଫାର୍ସଲ ଆଇଡ଼ିରେ ସବୁ ସ୍କାନ୍ କରିକି ପୁରା ରେଡ଼ି ହେଲି। କିନ୍ତୁ ଆମ ଅଫିସରେ ପାର୍ସଲ ନଥିଲା। ଯେମିତିକି ଆପଣଙ୍କୁ ସବୁବେଳେ କହୁଥିଲି, ଗୋଟେ ନୂଆ ଅଫିସରେ ମୁଁ କାମ କରୁଛି। ସେ ନୂଆ ଅଫିସରେ ପାର୍ସଲ ଥିଲା ଅଧିକ। ଆସିକି ପୁରା ଆଇଡ଼ିରେ ମାରିକି ପୁରା ରେଡ଼ି। ଏମିତି କିଛି ଅଛି ଅଫିସ, ଦେଖନ୍ତୁ। ତାହେଲେ ଆଉ ଡେରି କରିବାନି, ସିଧା ଯିବା ଫିଲ୍ଡ, ଯାଇକି ମୁଁ ଦେଖାଉଛି କେମିତି କ'ଣ ଆଜି ପାର୍ସଲ ଯାଉଛି। ଚାଲ। 181 ଟଙ୍କା ଦିଅ। ଗୋଟେ ଏଟା ତ କ'ଣ ସୁମିତ୍ରା ହେମ୍ବ୍ରମ ବାଲା, ସୁମିତ୍ରା ହେମ୍ବ୍ରମ। ରୁହ, ତମଟା ବାହାର କରୁଛି। ଚେଞ୍ଜ ନାହିଁ।
ନାଇଁ।
ତ ହେଲା, ଆଜିକାର ଫାଷ୍ଟ ପାର୍ସଲ ଗଲା, ୟାଙ୍କ ପାଖରେ ଗଲା। ସେକେଣ୍ଡ ପାର୍ସଲ ଦେବା ପାଇଁ ତାଙ୍କ ଗାଁରେ ଆସିକି ପହଞ୍ଚି ଆଉ ଗୋଟେ ଗାଁରେ। ସେଇ ଗାଁରେ ଥିଲା ଟୋଟାଲି ହେଉଛି ତିନିଟା ପାର୍ସଲ, ତିନିଟା ପୁରା ଡେଲିଭରି ହେଇଗଲା। ଗୋଟେ ଆପଣଙ୍କୁ ଦେଖେଇଛି, ଆଉ ତ ଦୁଇଟା ଦେଖେଇ ପାରିନି। ଏଇଟା ହେଲା ସେକେଣ୍ଡ ପାର୍ସଲ। ଅନଲାଇନ୍ ଦେବେ ନା କ୍ୟାସ୍ ଦେବେ?
ଅନଲାଇନ୍।
ଅନଲାଇନ୍ ଦେବେ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ଗାଁରେ ମୁଁ ଆଜିଓ ପାର୍ସଲ ଦେଲି। ୟା ପୂର୍ବରୁ ଦେଇନଥିଲି ଆଜିଓ ପାର୍ସଲ।
ଦେଇନ?
ନା, ମୁଁ ତ ଡାଉଟ୍। ହଉ, ଠିକ୍ ଅଛି।
କେବେ ଆସିବ?
Thank you, thank you. ଏଇଭଳିଆ ପାର୍ସଲ ଆଗେ ନେଇଗଲେ ଭଲ ଲାଗିବ, କିଛି କଷ୍ଟ ହେବନି, ଆସିକି ଆରାମସେ ଦେଇହେବ।
ହଁ।
ଏଠି ଗୋଟେ ପାର୍ସଲ ଅଛି, ଏଇଟା ପ୍ରିପେଡ଼୍ ପାର୍ସଲଟା। ଘର ଦେଖିଥିଲି, ଡାଇରେକ୍ଟ କଲ୍ କଲି ଆସିକି ଆଉ ଘର ଆଗରେ। ଓଟିପିଟା।
ଆସିଛି।
ହୁଁ।
68 38।
ହଁ, ସେ କ'ଣ ହେଇଥିବ ଭାଇ ଆଉ।
ତମେ ନେଇଛ?
କ'ଣ କହିଲେ? ହଁ, ତାହେଲେ ଘରେ କୁହନ୍ତୁ ଟିକେ। ଶୁଣନ୍ତୁ, ଘରେ କୁହନ୍ତୁ, କ୍ୟାସ୍ ଦେଇଦେବେ, ରଖିଦେବେ। ହୁଁ, ହଁ, କୁହନ୍ତୁ କୁହନ୍ତୁ। ମୁଁ ତାହେଲେ ସେ କୂଅ ମୂଳେ ଛିଡ଼ା ହେଉଛି, କୁହନ୍ତୁ। ଭାଇ, ଷ୍ଟାର୍ଟିଂରୁ ଦେଖନ୍ତୁ କେଉଁ ଭଳିଆ ବାହାରିଲାଣି ରୋଲ୍। କ'ଣ କରିବୁ ଭାଇ? ତାଙ୍କ ଘର ପାଖରେ ଦେଖନ୍ତୁ ଆସିକି ପହଞ୍ଚିଲି। ଖୋଜି ଖୋଜି ପହଞ୍ଚିଲା ପରେ କ'ଣ ଭିତରେ କଥା ହେଉଛନ୍ତି କିଛି ଜାଣିହେଉନି। ତାଙ୍କ ୱାଇଫ୍ ଅଛନ୍ତି, ତାପରେ ବି କ'ଣ କଥା ହେଉଛନ୍ତି କିଛି ଜାଣିହେଉନି। କ'ଣ ଗାଡ଼ି ଚଲାଉଛନ୍ତି? ଆଉ ପଇସା ପଠେଇବା ପାଇଁ ଯେଉଁଠି ଥିଲେ ବି ତ ପଠେଇ ହେବ ନା। 339 କ'ଣ ପଠେଇଲେ ମୋତେ? 348 କହୁଛି, 339 ପଠେଇଲେ। 348, 339 ପଠେଇଲେ।
ଠିକ୍ ସେ ଶୁଣିପାରୁନି ବୋଧେ।
ନା, ମୁଁ କହିଛି ଦୁଇଥର। ଆହୁରି 9 ଟଙ୍କା।
ଆଉ 9 ଟଙ୍କା ରୁହ, ମୁଁ ଦେଇଦେବି।
ହଁ, ଦେଇଦିଅନ୍ତୁ। ଫାଇନାଲି ଏଇ ପାର୍ସଲଟା ବି ଡେଲିଭରି ହେଇଗଲା। କେତେ ସମୟ ବର୍ବାଦ ପରେ, ପାଖାପାଖି 20 ମିନିଟ୍ ବର୍ବାଦ ପରେ ଡେଲିଭରି ହେଲା। ଆଉ ଏଇ ଗାଁର ଆଉ ଗୋଟିଏ ମାତ୍ର ପାର୍ସଲ ଅଛି, ଆଉ ଗୋଟେ ଯେଉଁଟାକି ସେ ଝଗଡ଼ା କରିକି କ୍ୟାନସଲ୍ କରିବେ ବୋଲି କହିଛନ୍ତି। ତ ଦେଖିବା, ତାଙ୍କୁ ସନ୍ଧ୍ୟାବେଳକୁ ଫେରିଲା ବେଳକୁ ଟ୍ରାଏ କରିବା, ଯଦି ହେବ ଦେବା, ନହେଲେ ସେଟାକୁ କ୍ୟାନସଲ୍ ମାରିବା। ହଁ, ହେଇଯାଉ।
ତମ ଆଇଡ଼ିଟା କ'ଣ କହୁନ?
ଓଡ଼ିଆ ପିଲା 60।
ଓଡ଼ିଆ ପିଲା।
ଏଇ ଗାଁରେ ଆକ୍ଚୁଆଲି 10-12ଟା ପାର୍ସଲ ଅଛି, ଆଉ ଷ୍ଟାର୍ଟିଂ ହେଲା ଏଇ ଭାଇଙ୍କ ପାଖରୁ।
ଆଜି କ'ଣ ଏତେ ଲେଟ୍ ଆଇଲ?
ଲେଟ୍ ହେଇଗଲା ଟିକେ। ଆଉ ଦୁଇ ମହଲା ମଣ୍ଡପ ପାଖରେ ନୁହେଁ ଘରଟା? ହଁ, କୁହନ୍ତୁ। ଚାଲ ଭାଇ, ଏଇ ଦୁଇ ମହଲା ମଣ୍ଡପ ଯେଉଁ ଦେଖୁଛନ୍ତି, ଏଇଠି ଛିଡ଼ା ହେବା ତାଙ୍କ ସହିତ, ତାଙ୍କୁ ଦେଖିବା କ'ଣ ହେଉଛି। ତାଙ୍କର ଦୁଇଟା ପାର୍ସଲ ଅଛି, କାହିଁ ଏପର୍ଯ୍ୟନ୍ତ ମୋତେ କାହିଁ ଲାଗୁନି ସେମାନେ ନେଲା ଭଳିଆ। କାରଣ ଏମିତି ଏତେ ସମୟ, ମୁଁ ବହୁତ ସମୟ ହେଲା କଥା ହେଲି ତାଙ୍କ ସହିତ, କେଉଁଠୁ ଆଇଛି ପାର୍ସଲ, କ'ଣ ଆଇଛି ଏମିତି ପଚାରୁଥିଲେ, କେତେ ଟଙ୍କା। ଦେଖିବା ସେ ନେଉଛନ୍ତି ନାହିଁ, ତାପରେ ଆଗକୁ ଯାଇକି ମୁଁ ଦେଖୁଛି। ଆସୁନାହାନ୍ତି। ତାଙ୍କ ଘରଟା ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ଏଇଠୁ ଏଇ ବାଁ ପଟରେ ତାଙ୍କ ଘରଟା। ଦେଖିବା ଫଟୋ। ଏ ମନୋଜ ସାହୁ ଘର ଏଇ ଭିତରେ ନା? ମନୋଜ ସାହୁ ତ ଡାକୁନ, ପାର୍ସଲ ଦୁଇଟା ଅଛି ନେବେ କହିଲେ। ଦେଖିକି କହୁଛି, କଲ୍ କରୁଛି, କହି ଛିଡ଼ା କରିଛି। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ସାଙ୍ଗମାନେ। ହଁ, ମୁଁ ଛିଡ଼ା ହେଇଛି ଭାଇ, ଘର ବାହାରେ ଆସନ୍ତୁ।
ହଉ ଭାଇ, ମୁଁ ଟିକେ ଖାଲି କଥା ହଉଛି।
ହୁଁ।
କଥା ହଉଛି।
ଆଉ କେତେ ସମୟ ଲାଗିବ? ସମୟ ଗଲାଣି ବହୁତ। ମାନେ କଷ୍ଟମର ବି କହୁନାହିଁ ତା ଘର ଆକ୍ଚୁଆଲି କେଉଁଠି। ମୁଁ ନିଜେ ଖୋଜି ଖୋଜିକି ଆସିଲି, ମାନେ ମୁଁ ଆଉ ଜଣଙ୍କ ପାଖକୁ ଯାଇଥିଲି, ସେଠୁ ପୁଣି ଏଠିକି ଆସିଲି। ଫୋନ୍ କଲେ। ହ୍ୟାଲୋ।
କ୍ୟାନସଲ୍ କରିଦିଅ ଭାଇ।
ଭାଇ, ଦୁଇଟା ପାର୍ସଲ ଅଛି, ଗୋଟେ ପାର୍ସଲରୁ ଦୁଇଟା ପାର୍ସଲ ଅଛି।
ହଁ।
ଭାଇ, ବହୁତ ହଇରାଣ ହେଲିଣି ତମ ପାଇଁ, ମାନେ ଆଗ ପଛ ଏପଟ ସେପଟ ହେଲିଣି। ପାର୍ସଲଟା ରଖିଦିଅ ଭାଇ, ଆସ। ମୋର OTP ଲାଗିବ, ପେମେଣ୍ଟ ହେଇଯିବ। ମାନେ ଭଗବାନ ଆକ୍ଚୁଆଲି ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ସିଆଡ଼ୁ ଫେରିକି ଆସିଲି, ମୁଁ ଆପଣଙ୍କୁ ବି ଲଗେଇଛି କଲ୍ଟା। ନମିତା ସାହୁ ବି ଜଣେ ଆଗରେ ଅଛନ୍ତି ନା, ଏଇ ଯେଉଁ ଚୁଡ଼ି ଦୋକାନ ଦେଇଛନ୍ତି, ମୁଁ ସେଠି ଭାବୁଥିଲି, ସାହୁ ଏଠି ହେଇଗଲା।
ଚୁଡ଼ି ଦୋକାନ କିଏ ଦେଇଛି?
ଦେଖିକି ଡାଉଟ୍ କରୁଥିଲି ଏଇଟା ତାଙ୍କର ହିଁ କାହାର। ଡାକନ୍ତୁ OTPଟା।
ନା, ମୋର ବି ମୋତେ ଦେଖୁନି, ଆନ୍ଦପୁର ପହଞ୍ଚିଗଲାଣି, ମାନେ ଆଜି ବୋଧେ ଆସିବ, ମେସେଜ ଆସିନଥିଲା।
ହଁ, ଟିକେ OTPଟା ଡାକନ୍ତୁ।
କୋଉଠି ଚାଲ କାଇଁ?
ଯାଇଥିବ ହ୍ୱାଟ୍ସଆପ୍ ନହେଲେ ମେସେଜ ଦେଖନ୍ତୁ। 343।
1926।
19।
ମାଧବ, ଆମ ଇଏଟା ଫୋନଟା ତମେ ନାଇଟି ହେଲୋ ଧର ତୁ ଆଗେ।
ଯାହା ହଉ, ଦୁଇଟା ପାର୍ସଲ ସକ୍ସେସଫୁଲି, ତିନିଟା ଏଇଠି ଗଲା। ଆଉ 11।
11। 71।
71।
43।
43। ଫୋନ୍ ଉଠୁନଥିଲା, ଦେଖ ମୁଁ ଆସିକି ଦେଲି ତ।
ମୁଁ
ଚାଲ, ଏଠି ଗଲା ଏକ୍ସପ୍ରେସରେ ଗୋଟେ ପାର୍ସଲ। ଆଉ ଦୁଇଟା ଯେଉଁ ପାର୍ସଲ ଅଛି ସେଟା ପଛରେ ରହିଗଲା। ଆଉ କିନ୍ତୁ ଏପଟେ ତ ଅଛି ତାଙ୍କର ଆହୁରି ନୂଆ ପାର୍ସଲ ଅଛି। ଚାଲ, ଜଣକୁ ଛିଡ଼ା କରାଯାଇଥିଲି, ଦେଖିବା ସେ ଛିଡ଼ା ହେଇଛନ୍ତି କି ନାହିଁ, ସେ ଜାଗା ଉପରେ ଯିବା। ଏ ଟୋଟାଲି ଅଛି 2, 3, 4ଟା ପାର୍ସଲ ଅଛି। 4ଟାରୁ ଭାଇଙ୍କ ପାଖରୁ ଷ୍ଟାର୍ଟ ହେଇଗଲା। ଚାଲ, ଅନଲାଇନ୍ ଦେବ ନା କ୍ୟାସ୍ ଦେବ ଭାଇ?
କ୍ୟାସ୍।
ତ ଯେହେତୁ ନୂଆ କୋରିଅରଟା, ସେ ନୂଆ କୋରିଅର ମାନେ ତାର ସବୁ ଅର୍ଡ଼ର ID ସବୁ ଅଲଗା ଅଲଗା ହେଇକି ଆସେ, ଅଲଗା ଅଲଗା ମାରିତେ ପଡ଼ୁଛି ସ୍କାନ୍। ଆଉ ଗୋଟେ ଆଉ ଗୋଟେ।
ଆମର ଛୋଟ ହେଲା ଏମିତି ଆଣିଥିଲୁ।
କହିଦେଇଥିଲି ନା କେତେ ଟଙ୍କା? 143, 194।
373।
143, 194, 337 ଟଙ୍କା। ଠିକ୍ ନାହିଁ? ଠିକ୍ ଗଲା, ଆଉ ଗୋଟେ ପାର୍ସଲ ଗଲା, ଆଉ ଗୋଟେ ସେ ସାମ୍ନାରେ ଗଲେ ଲାଷ୍ଟ ମୁଣ୍ଡରେ ପାର୍ସଲ ଅଛି। ଦେଇକି ତାପରେ ୟାଙ୍କର ଏଠି ଦେଇଦେଲା ପରେ ତାଙ୍କର ଦୁଇଟା ସାହି କମ୍ପ୍ଲିଟ୍ ହେଇଯିବ। ତାପରେ ଆଉ ଗୋଟେ ସାହି ପ୍ଲସ୍ ସେ ସାହି ଗଲାବେଳକୁ ମେନ୍ ରୋଡ଼ କଡ଼ରେ କିଛି ପାର୍ସଲ ଅଛି, କିଛି ମାନେ ଗୋଟେ ପାର୍ସଲ ଅଛି। ଆଉ ଦେଇଦେବା, ଦେଇଦେଇକି ତାଙ୍କ ସାହିଟାକୁ ଖତମ କରିବା।
କାହାକୁ କହୁଛ? ଆମକୁ କହୁଛ?
ତମକୁ। ହଁ।
ଆମକୁ କହୁଛ?
ତମକୁ। ଚାଲ।
ଦେଖୁଛି।
ହଁ, ଏଟା ନୁହେଁ। ଦେଖ ଭାଇ, ଗୋଟେ ପ୍ରିପେଡ଼୍ ପାର୍ସଲ ଅଛି। ଚାଲ ଚାଲ ରେ ବଚ୍ଚା ପାଖେ ଚାଲ। ପ୍ରିପେଡ଼୍ ପାର୍ସଲଟେ ଆଉ ଖୋଜି ଖୋଜି ଘର ପାଖକୁ ଆସିଥିଲେ, ସେ କହୁଛନ୍ତି ନା ବୋଲି। ଚାଲ ଦେଖିବା, ସେଟା ହେବନି, ଅନ୍ ଡେଲିଭରି ହେବ ଯାହା ଜଣାପଡ଼ୁଛି। ଏବେ ଯିବା ତାଙ୍କର ଏଇ ଯେଉଁ ସାଇଡ଼୍, ଆଉ ଗୋଟେ ଦୁଇଟା ପାର୍ସଲ ସେପଟେ ଅଛି, ଦେଇ ଦେଇକି ଆଜି ଏଇ ସାଇଡ଼ଟାକୁ କମ୍ପ୍ଲିଟ୍ କରିବା। ଗାଁରେ ଯେଉଁ କହୁଥିଲେ ଆଉ ଗୋଟେ ସାହି ଅଛି, ଦୁଇଟା ପାର୍ସଲ ଯିବ, ସେ ଦୁଇଟା ପାର୍ସଲରୁ ଗୋଟେ ହେଲେ ବି ଗଲାନି। ବାକି ରିଟର୍ଣ୍ଣ ସେପଟେ ଥିଲା ଦୁଇ ତିନିଟା ଉଠେଇ ଆଣିଛି, ଆଉ ଏଇଠି ଘର ପାଖରେ ଗୋଟେ ରିଟର୍ଣ୍ଣ ଅଛି, ନେଇକି ସିଧା ଯିବା ନେକ୍ସଟ ଗାଁକୁ। ଆଉ OTP ଡାକ। ଠିକ୍ ଅଛି, ଯା। ଏଇ ରିଟର୍ଣ୍ଣ ଯେତିକି ଦେଉଛନ୍ତି ଏଠି ଅଛି ସବୁ ଏଇଠୁ ହିଁ ଆସିଛି, ମାନେ ଏଇ ଏଙ୍କରି ସାହିରୁ ଆସିଛି। ଆଉ ଦୁଇଟା ପାର୍ସଲ ତ ଗଲାନି ଏଙ୍କ ସାହିରୁ। ଚାଲ ଆଗକୁ ଯିବା। ଆଉ ଗୋଟେ ହେଉଛି 222,
ଏଇଟା ନିଅ।
ମାନେ ଅଧା କ୍ୟାସ୍ ଅଧା ଅନଲାଇନ୍ କଲ। ଆଉ ଗୋଟେ ହେଉଛି 253। ଦେଇଛ କେତେ? 300। ଅନଲାଇନ୍ କେତେ?
ପଳେଇ ଆସିଲେଣି।
ଏଇ ଗାଁରେ ଯେତେଟା ପାର୍ସଲ ତ ଏଇଠୁ ଷ୍ଟାର୍ଟ ହେଉଛି ଦେବା, ଆପଣ ଦେଖୁଛନ୍ତି। ଆଉ ବେଶୀ ନାହିଁ, ଅଳ୍ପ ପାର୍ସଲ ଅଛି, କିନ୍ତୁ ସେ ଅଳ୍ପ ପାର୍ସଲ ସବୁ ନୂଆ କଷ୍ଟମର। କଲ୍ କରି କୋଅର୍ଡ଼ିନେସନ୍ କରିକି ତାଙ୍କ ପାଖକୁ ଯିବାଟା କଷ୍ଟ। ଏଇଠି ଷ୍ଟାର୍ଟ ହେଲା। ଚାଲ, ଆଉ ସେପଟ ଭାଇ, ଏଇଠି ପେଟ୍ରୋଲ ଫେଟ୍ରୋଲ ମିଳିବ ନା? ଏଇ ଯେଉଁ ଦୋକାନ ଦୁଇଟା ଅଛି ଏଇଠି ମିଳିବ ତ? ହଁ, ଗାଡ଼ିରେ ପୁରା ପେଟ୍ରୋଲ ସରିଗଲାଣି। ସକାଳେ ମାତ୍ର କମ୍ ଟଙ୍କାରେ ତେଲ ପକେଇକି ଆସିଥିଲି। ଚାଲ ଦେଖିବା, ଏଠି ତେଲ ଯଦି ମିଳିଗଲା ଭଲ କଥା, ଯଦି ନ ମିଳିଲା ତ ଆଜି ହଇରାଣ ହେବାଟା କନଫର୍ମ ପୁରା। ଆଶା କରୁଛି ମୁଁ ଅଧିକ ଟଙ୍କା କାଳେ ନେଉଥିବେ, ଗାଁ ଭିତରେ ବିକୁଛନ୍ତି ବୋଲି। ମାନେ ଗାଁ ଭିତରେ ବିକୁଛନ୍ତି ବୋଲି କାଳେ ଅଧିକ ଟଙ୍କା ନେଉଥିବେ
ନା, ଅଧିକ ଆଉ କୁଆଡ଼େ ବେଶୀ।
ନା। ନେଲା ନା ମୋ କତିରୁ ସେଦିନ ଜଣେ ଅଧିକ ଟଙ୍କା। ସିଏ ବି ଠିକ୍, କ'ଣ କହିବ, ସିଏ ବି ତା ଗାଡ଼ି ନିଜେ ଖର୍ଚ୍ଚ କରିକି ଆସିକି ନେଉଛି।
କଣ ଏତେ ଲୋକ କେତେ ଜଗିକିରି ଆଣିବ କହୁନା ଦେଖି।
ଆଉ ହଉ,
ଚାଟ ହେଇଛି ନା? ଆରେ ଏଇନା ଦିହିପହରେ ତମକୁ ଚାଟ ତ ଦେଇଛନ୍ତି।
ସେଇଠି ଦେଇଛି ପଇସାଟା।
ଫୁଲଣା ନବ?
ସିପିଟା ଦିଅନ୍ତୁ। ହଁ, ସେ ସିପିଟା ଦେଉନାହାନ୍ତି। ଯାହା ହଉ, ପେଟ୍ରୋଲ ଏଇଠି ମିଳିଗଲା ମୋତେ। ନା ଆଜି ଗାଡ଼ି ଗଡ଼େଇବା ମାନେ ଏଇଟା ମୁଁ ଜାଣିଥିଲି ଏଠି ଗୋଟେ ଦୋକାନ ଅଛି ବୋଲି, କିନ୍ତୁ ଏକେ ପେଟ୍ରୋଲ ରଖୁଛନ୍ତି କି ନାହିଁ କନଫର୍ମ ନଥିଲି।
ସବୁବେଳେ ଖୋଲା, ଯଦି ଘରକୁ ପଳେଇଥାଉ ଡାକିଦବ, ସେଟା ତ ପାଖରେ ଘରଟା ଆମର ଆଉ।
ହଁ, ଘରଟା ଜାଣିଛି ଯେ, କିନ୍ତୁ ପେଟ୍ରୋଲ ରଖୁଥିଲେ ବୋଲି ମୁଁ ଜାଣିନଥିଲି ନା। ମୋତେ ସାମ୍ନାରେ ଦେଖନ୍ତୁ କୋଉ ଭଳିଆ ଭିଉ ସାଙ୍ଗମାନେ। ହ୍ୟାଲୋ, କୋଉଠି ନେବ ପାର୍ସଲ ତମେ? ହଁ, ଛିଡ଼ା ହୁଅ। ହଁ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ମୁଁ ଏଇ ପହଞ୍ଚିଲି 2 ମିନିଟ୍ର।
ହଁ, ହଉ। ଆର ପାର୍ସଲ ତୁ ଘର ପାଖରେ ରଖିଦବୁ।
ସକ୍ସେସଫୁଲି ପାର୍ସଲ ଡେଲିଭରି ହେଲା। ଆଉ ଏଇ ଗାଁରେ ଆଉ 2ଟା ମାତ୍ର ପାର୍ସଲ ଅଛି, ବୁଝିଲେ। ତମେ ନେଲ ଆଜିକାର ତ ଏଠି ଲାଷ୍ଟ ପାର୍ସଲ।
କଣ କଣ
ଯାହା ହଉ, ତମ ଗାଁରେ ଯାହା ବି ପାର୍ସଲ ଥିଲା ତମ ସହିତ ଏଣ୍ଡ ହେଇଗଲା, ସଇଲା।
କଣ ନେ ନଳି ଗୋଟେ ଖା, ନେ ଗୋଟେ ଖା, ନେ ଆଉ ଗୋଟେ ନେ ରେ, ଆଉ ନେ ଗୋଟେ ଖା ନେ।
ତମ ଗାଁରେ ଏଣ୍ଡ ହେଲା। ଧର, ଗୋଟେ ବିଶାଳ ବଡ଼ ପାହାଡ଼ ଦେଖନ୍ତୁ। ଏଠି କ'ଣ ଭୋଜି କରତେ ଆସିଥିଲ ନା କ'ଣ?
ନା, ଏଠି ମୋ ବଡ଼ ବାପା ଘର।
ବଡ଼ ବାପାଙ୍କ ଘର। ଏଠି କେତେଟା ପାର୍ସଲ ଅଛି ଦେଖନ୍ତୁ। ମାର୍କେଟ ଉପରେ ଗୋଟେ, ଦୁଇଟା, ତିନିଟା, ଚାରିଟା ଅଛି। ଚାରିଟାରୁ ମାର୍କେଟ ଉପରେ ଦୁଇଟା ଆଉ ବାକି ଗାଁ ଭିତରେ ଦୁଇଟା ଅଛି। ଆଉ ଆର କୋରିଅରଟାରେ ଗୋଟେ, ଦୁଇଟା, ଦୁଇଟା ଗାଁ ଭିତରେ ଅଛି, ଆଉ ଗୋଟେ ସେ ଲାଷ୍ଟ ମୁଣ୍ଡରେ ଅଛି। ଦେଖିବା, ଟ୍ରାଏ କରିବା, ତାଙ୍କୁ କଲ୍ କରିବା, ନେବେ କି ନାହିଁ ପଚାରିଦେବା। ଆଉ ରିଟର୍ନ ସେ ଦୁଇଟା ବି ଅଛି, ସିଏ ବି ସେଇ ଗାଁ ଭିତରେ। ଏଇଠି ଷ୍ଟାର୍ଟ ହେଲା ଦେବା ଏ ଭାଇଙ୍କ ପାଖରେ। ଗାଁରେ ୟାଙ୍କ ପାଖରୁ ଫାଷ୍ଟ ଷ୍ଟାର୍ଟିଂ ହେଉଛି ପାର୍ସଲ। 560 ଅଛି ତ ପୁରା? ହଁ।
ଦେଖ ନା, ଦେଖ ଦେଖ।
ଅଛି ତ ଆଉ ସଇଲା।
ନା ନା, ଦେଖିବା କଥା।
ଲାଡ ଖାଁ ନା? ଧର, ତମ ପାର୍ସଲଟା ଧର, ପଇସା ଧର। ଆଉ ଏଠି ଦେବା ଲାଷ୍ଟ ପାର୍ସଲ ଆଜିକାର, ଯିଏକି ପେମେଣ୍ଟ ମୋତେ ଅଲରେଡ଼ି କରିସାରିଛନ୍ତି। ତ ଦେଖିନି ସେ କରିଛନ୍ତି କି ନାହିଁ, କିନ୍ତୁ କହୁଥିଲେ ଯେହେତୁ କରିଦେଇଛନ୍ତି। ଗୋଟେ ପ୍ରିୟଦର୍ଶିନୀ ନାଗିନାର ପାର୍ସଲ ଥିଲା, ଏଇଠି କହିଥିଲେ ଦେବା ପାଇଁ। 373 ଟଙ୍କା ସେ କରିଛନ୍ତି ନାହିଁ ଦେଖିଦେବା ଆଗେ, ଦେଇଦେବା। ନେ, ଦେଇଥିବ, ଦେଖିବା ଦେଖିବା ଦେଖିଦେବା ଦେଇଛନ୍ତି କି ନାହିଁ। ପଠେଇ ଦେଇଛନ୍ତି। ପାର୍ସଲଟା ବି ଗଲା ତ। ତା ସହିତ ଏଠି ସବୁ କ୍ଲିୟର ହେଇଗଲା। ଆଉ ଯେଉଁ ଦୁଇଟା ରହିଲା ସବୁ ଟାଉଟର। ଆଉ ଗୋଟେ ତ ଯେଉଁଟା ଅଛି ରଞ୍ଜିତା ମହାକୁଡ଼ୁ, ତାଙ୍କୁ ଆଜି ଦେଇ ହେବନି ମୋତେ କାହିଁ ଲାଗୁନି। ଚାଲ, ଆଜି କେତେଟା ଗଲା ଏକ୍ସପ୍ରେସରେ? 10ଟା, 3ଟା ପେଣ୍ଡିଂ ରହିଲା। ଆଉ ପିକଅପ୍ ଯେଉଁ 6ଟା ଅଛି, 6ଟା ହିଁ ଉଠୁଛି। ତ 16ଟା ଏଥର। ଆଉ ସେଥିର କେତେଟା ହେଇଛି ଦେଖିଦେବା। 28ଟା କମ୍ପ୍ଲିଟ୍ ହେଇଛି, କିନ୍ତୁ ମୋତେ ଲାଗୁଛି ଏଇ ପ୍ରିପେଡ଼୍ ପାର୍ସଲ୍ ସେ ପଛରେ ଯଦି କଲ୍ କଲା ଡେଲିଭରି ମାରିବି। 29 ଆଉ ଗୋଟେ 30ଟା, ଆଉ ଗୋଟେ ଯିବ। ଆଉ ଠିକ୍ ଟାର୍ଗେଟ୍ ମୋର 30ଟା, ମାନେ 28ଟା ଯାଇଛି ଏପର୍ଯ୍ୟନ୍ତ। ଚାଲ ଭାଇ, ଆଜିକାର ଏତିକି ଥିଲା ଟାସ୍କ, କମ୍ପ୍ଲିଟ୍ କରିଦେଲେ। ଆଉ ଅଫିସରେ ଆଜି କ'ଣ ଭୋଜି ଭୋଜି ହେବ ବୋଲି କହୁଛନ୍ତି। ଚାଲ ଯିବା ଅଫିସକୁ, ଦେଖିବା ଭୋଜି ଭୋଜି ହେଉଛି, ଦେଖେଇବି। ନହେଲେ ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ପୁଣି କାଲି ଗୋଟେ ନୂଆ ବ୍ଲଗ୍ ଦେଖା ହେବ। ଆଉ 5:33 ହେଲା ସାଙ୍ଗମାନେ, ଏବେ ଆସିକି ଅଫିସରେ ପହଞ୍ଚିଲି। ଆଉ କେତେ କ'ଣ ଡ୍ୟାସବୋର୍ଡ଼ ଯାଇଥିଲା ମୁଁ ତ ଆପଣଙ୍କୁ ଦେଖେଇ ଦେଇଥିଲି। ଆଉ ଗୋଟେ କଥା କହୁଥିଲି ଯେ ଅଫିସରେ କ'ଣ ଭୋଜି କରିବେ କହୁଛନ୍ତି। ଚାଲ ଦେଖିବା ଅଫିସରେ କ'ଣ ସିନ୍ ଅଛି, ଦେଖେଇବି, ନହେଲେ ହିସାବ ପତ୍ର ଦେଇକି ଘରକୁ ଯିବି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ପୁଣି ଆଉ।
ନା ନା, ଠିକ ଅଛି, ଠିକ ଅଛି। ଆଉ କୁଆଡ଼େ ହୁଅନ୍ତା? ନା ନା ନା, ଠିକ ଅଛି। ଏ ଶଳା କଣ ଜାଣିଛି? ରୋଷେଇ କୋଉଦିନ କରିଛି ନା କଣ? ଥିବ ନା କେତେ କଣ ତମେ ପକେଇଦେଲ ମୁଁ ଜାଣିଛି ନା।
ଦେଖିବା ଦେଖିବା, ସେତିକି ଥାଉ।
ନା ନା,
ଏଇନା ମାରିବ ନା ପଛରେ ଲାଷ୍ଟ ମାରିବା?
ଏ ଘାଣ୍ଟି ଦେ।